ଆସନ୍ତୁ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ନିଜ ନିଜକୁ ନମ୍ର କରୁ ଆଉ ପ୍ରାର୍ଥନା କରୁ। ତାପରେ ଆମେ ଆଜିର ଉପାସନା ଆରମ୍ଭ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର, ଆମେ ଧନ୍ୟବାଦ କରୁ କରୁ ତମ ନିକଟରେ ଆସୁଛୁ ପିତା। ଆଉ ଥରେ ଆମମାନଙ୍କୁ ଏକତ୍ର ହେବାର ସୁଯୋଗ ଦେଲ। ଯଦି ବା ଅନଲାଇନରେ, ତଥାପି ବିଭିନ୍ନ ଘରେ ଘରେ ଆମେ ଏକତ୍ର ହେଇ ତୁମରି ଉପାସନା ଆରାଧନା କରିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ, ଆମେ ଧନ୍ୟବାଦ କରୁ, ନିଜ ନିଜକୁ ସମର୍ପଣ କରୁ। ତୁମେ ଆମମାନଙ୍କ ସହିତ କଥା କୁହ, ଉପାସନା ଆରାଧନାରେ ଆମମାନଙ୍କୁ ସାହାଯ୍ୟ କର, ମନ ଦିଅ, ଏକ ଚିତ୍ତ ଏକ ହୃଦୟ ଆମମାନଙ୍କୁ ଦିଅ ପ୍ରଭୁ, ଯେପରି ଆମେ ସମସ୍ତେ ହେ ପ୍ରଭୁ ଏପରି ଭାବରେ ମିଳିତ ହୋଇ ତୁମରି ଉପାସନା କରିପାରୁ, ତୁମେ ସାହାଯ୍ୟ କର। ଯେ ପର୍ଯ୍ୟନ୍ତ ହେ ପ୍ରଭୁ ଗିର୍ଜା ଘର ଖୋଲା ହେଇନି, ଏକତ୍ର ହେବାର ସୁଯୋଗ ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କୁ ଏଇ ଯେ ସୁଯୋଗ ଦେଇଥିବାରୁ ଆମେ ନିତାନ୍ତ ତୁମ ନିକଟରେ କୃତଜ୍ଞ। ଆମେ ଧନ୍ୟବାଦ କରୁ। ମଙ୍ଗଳମୟ ଈଶ୍ୱର, ଆଜିର ଉପାସନା ତୁମ ପାଖରେ ସମର୍ପଣ କରି ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଆସନ୍ତୁ ଆମେ ଏ ସମୟ ଗୋଟେ ଗୀତ ଗାଇବା। ଆଉ ଯେ ଗୀତ ଆମେ ପାଇବା, ତୁମେ କି ବେଦନା ଭାରେ କ୍ଳାନ୍ତ, ସେ ଗୀତଟି ଆମେ ଗାଇବା, ତୁମେ କି ବେଦନା ଭାରେ କ୍ଳାନ୍ତ।
ଗୀତ ସଂହିତାରୁ ଗୋଟେ ଗୀତ ଅଳ୍ପ ଆମେ ପାଠ କରିବା, ଯାହା ଆପଣମାନେ ପାଇବେ ଗୀତ ସଂହିତା ତାର 147 ଗୀତ ଆଉ 1ରୁ 5 ପଦ ଆମେ ପଢ଼ିବା। ଗୀତ ସଂହିତା 147, 147, ତାର 1ରୁ 5 ମୁଁ ପଢ଼ୁଛି, ଆପଣମାନେ ନିଜ ନିଜ ବାଇବେଲରେ ଦେଖନ୍ତୁ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ଆମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବା ଉତ୍ତମ, ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ସଦାପ୍ରଭୁ ଜେରୁସାଲେମକୁ ଗଢ଼ନ୍ତି, ସେ ଇସ୍ରାଏଲର ଦୂରୀକୃତ ଲୋକମାନଙ୍କୁ ସଂଗ୍ରହ କରନ୍ତି, ସେ ଭଗ୍ନ ଅନ୍ତଃକରଣ ମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କର କ୍ଷତ ସବୁ ବାନ୍ଧନ୍ତି। ସେ ତାରାଗଣର ସଂଖ୍ୟା କରନ୍ତି, ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି। ଆମମାନଙ୍କ ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ତାହାଙ୍କର ବୁଦ୍ଧି ଅସୀମ। ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ସମ୍ପାଦକ ମହାଶୟ ଆସିବେ ଆଉ ସେ ଆଜିର ବିଜ୍ଞାପନ ଆମମାନଙ୍କୁ ଦେବେ।
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ଦିଏ। ସେ ଆମମାନଙ୍କ ପ୍ରତି ବିଶ୍ୱସ୍ତ ରହିଲେ ଏବଂ ଆମମାନଙ୍କୁ ମଧ୍ୟ ପ୍ରେମ ଅନୁଗ୍ରହ କଲେ, ଯେଉଁଥିପାଇଁ କି ଆଜି ଆମମାନେ ଉପସ୍ଥିତ ହୋଇଛୁ ତାଙ୍କର ସେବା ଉପାସନା କରିବା ନିମନ୍ତେ। ମୁଁ ବିଶେଷ କରି ଈଶ୍ୱରଙ୍କୁ ଅନ୍ତର ସହ ଧନ୍ୟବାଦ ଜ୍ଞାପନ କରେ। ପୁଣି ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ଉପାସନାକୁ ସ୍ୱାଗତ ଜଣାଏ। ଆଜି ଆମମାନଙ୍କ ମଧ୍ୟରେ ବକ୍ତା Reverend Doctor Ayub Chhinchani, Pastor of Union Church, Bhubaneswar, ସେ ଆମମାନଙ୍କ ମଧ୍ୟରେ ବାକ୍ୟ ପ୍ରଚାର କରିବେ। ତାଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆମମାନେ ପ୍ରାର୍ଥନା କରିବା, ଆମମାନଙ୍କର ମଣ୍ଡଳୀ ଯେତେ ଆଉ ଅସୁସ୍ଥ ପୁଣି ଅସୁସ୍ଥମାନେ ଅଛନ୍ତି, ପୁଣି ଆମମାନଙ୍କର ପ୍ରାଚୀନ ପ୍ରାଚୀନମାନେ ମଧ୍ୟ ଅଛନ୍ତି, ପୁଣି ଯେଉଁମାନେ ଆମମାନଙ୍କର କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରିବା। ପୁଣି ଆମମାନେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ସଦସ୍ୟ ସଦସ୍ୟମାନଙ୍କୁ ପ୍ରାର୍ଥନା କରିବା, ଯେପରି କୋଭିଡ-19ର ପ୍ରାଦୁର୍ଭାବରୁ ଈଶ୍ୱର ସେମାନଙ୍କୁ ରକ୍ଷା କରନ୍ତୁ। ଆପଣମାନେ ଜାଣିଛନ୍ତି ରେଭରେଣ୍ଡ ଦାମୋଦର ଦାସ କୁରୁଡ଼ା, ଯିଏକି ଓଡ଼ିଶା ଫଲୋଅପ୍ରେ ଆଉ କାର୍ଯ୍ୟ କରୁଥିଲେ, ଗତ 30/9/20 ପ୍ରାୟ ସକାଳ 9ଟାରେ ସେ କୋଭିଡ-19ରେ ଆଉ ପରଲୋକ ଗମନ କରିଛନ୍ତି। ସେ ଜଣେ ପ୍ରଭୁଙ୍କର ଦାସ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ରାଜ୍ୟ ବିସ୍ତାର କରିବା ନିମନ୍ତେ ସେ ନିଜକୁ ନିୟୋଜିତ କରିଥିଲେ। ଏବଂ ଆମମାନେ ଆଜି ପ୍ରାର୍ଥନା କରିବା ତାଙ୍କର ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ନିମନ୍ତେ, ଆଉ ପ୍ରଭୁ ଯେପରି ସେମାନଙ୍କୁ ତାଙ୍କର ନିଜର ଶାନ୍ତି ପୁଣି ସାନ୍ତ୍ୱନା ପ୍ରଦାନ କରନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତି ରବିବାର ଆମମାନଙ୍କର ଅନଲାଇନ୍ ୱାର୍ସିପ୍ ସର୍ଭିସ୍ ଆମମାନଙ୍କର ହୁଏ। Sunday school, English service, Odia service, ପୁଣି ବାଇବଲ ଷ୍ଟଡି ମଧ୍ୟ ହୁଏ। ତାର ଟାଇମିଂ ଗୁଡ଼ାକ ମୁଁ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରତି ରବିବାର ସଣ୍ଡେ ସ୍କୁଲ ସକାଳ 8ଟା ସମୟରେ, ଇଂଲିଶ ୱାର୍ସିପ୍ ସର୍ଭିସ୍ ସକାଳ 10ଟା ସମୟରେ, ଓଡ଼ିଆ ୱାର୍ସିପ୍ ସର୍ଭିସ୍ ଅପରାହ୍ନ 4ଟା ସମୟରେ ଏବଂ ପ୍ରତି ଶନିବାର ଆମମାନଙ୍କର ବାଇବଲ ଷ୍ଟଡି ହୁଏ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ। ଏହା ବାଲେଶ୍ୱର ସି ୟୁନିୟନ ଦ୍ୱାରା ଅର୍ଗାନାଇଜ କରାଯାଏ। ଧନ୍ୟବାଦ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ବିଶେଷ ଭାବରେ ଏଇ କୋଭିଡ-19 ଯୋଗୁଁ ଅନେକ ଜଗତ ଛାଡ଼ିକି ଯାଉଛନ୍ତି ଏବଂ ଅନେକ ଅସୁସ୍ଥ ଅଛନ୍ତି ଏବଂ ବିଶେଷ ଭାବରେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମେ ନିତାନ୍ତ ଆମର ଲୋକମାନଙ୍କ ପ୍ରତି ଅନୁଗ୍ରହ କର, ଦୟା କର ଆଉ ଆମ ଦେଶକୁ ମଧ୍ୟ ଦୟା କର। ସାରା ପୃଥିବୀରେ ମଧ୍ୟ ଏଇ ମହାମାରୀ ଏପରି ଭାବରେ ବ୍ୟାପିଛି, ଯାହାଦ୍ୱାରା ସମସ୍ତେ ଭୟଭୀତ, ସମସ୍ତେ ବିଭିନ୍ନ ଭାବରେ କଷ୍ଟ ପାଉଛନ୍ତି। ପ୍ରଭୁ, ଆମେ ସମାପନ କରୁ, ତମେ ମହାମାରୀରୁ ଆମ ଦେଶକୁ ଏବଂ ଜଗତକୁ ଉଦ୍ଧାର କର, ରକ୍ଷା କର। ତେବେ ତମର ଯଦି କୌଣସି ଉଦ୍ଦେଶ୍ୟ ଅଛି ଏହା ପଛରେ, ତମେ ନିଶ୍ଚିତ ଭାବେ ତାହା ସମ୍ପୂର୍ଣ୍ଣ କର ବୋଲି ଆମେ ପ୍ରାର୍ଥନାରେ ସମାପନ କରୁଛୁ। ଦୟାମୟ ଈଶ୍ୱର, ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ବୟସ୍କ ବୟସ୍କା ଯେଉଁମାନେ ଦୁର୍ବଳତା ମଧ୍ୟ ଦେଇ ଗମନ କରୁଛନ୍ତି, ତମେ ସେମାନଙ୍କ ପ୍ରତି ବିଶେଷ ଦୟା କର, ସେମାନଙ୍କୁ ଅନୁଗ୍ରହ ଦିଅ, ସୁସ୍ଥତା ଦିଅ ଏବଂ ତୁମରି ଉପସ୍ଥିତି ଦେଇ ସେମାନଙ୍କୁ ତୁମେ ଧରିକି ରଖ ପ୍ରଭୁ। ହେ ଦୟାମୟ ଈଶ୍ୱର, ଆମେ ପ୍ରାର୍ଥନା କରୁଛୁ ବିଶେଷ ଭାବେ ଭାଇ ଦାମୋଦର ଦାସଙ୍କର ପରିବାର ପାଇଁ। ତମେ ସେମାନଙ୍କ ପ୍ରତି ନିତାନ୍ତ ଅନୁଗ୍ରହ ଦିଅ। ତାଙ୍କ ଅନୁପସ୍ଥିତି ନିତାନ୍ତ ସେମାନଙ୍କ ପାଇଁ କଷ୍ଟଦାୟକ ହେବ କିନ୍ତୁ ଆମେ ପ୍ରାର୍ଥନା କରୁ, ପ୍ରଭୁ, ତମେ ସବୁ ଅବସ୍ଥାରେ ସେମାନଙ୍କୁ ଧରିକି ରଖ, ସାହାଯ୍ୟ କର, ସେମାନଙ୍କର ଆବଶ୍ୟକତା ସବୁ ଯୋଗାଅ, ଯେପରି ନିତାନ୍ତ ତୁମରି ଅନୁଗ୍ରହ ଦୟା ସେମାନେ ସେମାନଙ୍କ ଜୀବନରେ ବୁଝିବେ ଏବଂ ତୁମକୁ ଗୌରବାନ୍ୱିତ କରିପାରିବେ। ହେ ମଙ୍ଗଳମୟ ଈଶ୍ୱର, ପ୍ରାର୍ଥନା କରୁ କରୁ ଆମେ ବିଶେଷ ଭାବେ ସମସ୍ତ ବିଷୟ ତୁମରି ଗୌରବାର୍ଥେ ସମର୍ପଣ କରୁ। ଅନୁଗ୍ରହ ମାଗୁ ପ୍ରଭୁ, ନିତାନ୍ତ ଅନୁଗ୍ରହ ଦୟା ଆମ ମଣ୍ଡଳୀ ପ୍ରତି, ଆମ ଦେଶ ପ୍ରତି ଏବଂ ସମଗ୍ର ପୃଥିବୀ ପ୍ରତି ରହୁ ବୋଲି ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏ ସମୟ ଆମେ ଗୋଟେ ଉପାସନା ଗୀତ ଗାଇବା, ଆଉ ଯେ ଗୀତ ଆପଣମାନେ ଗାଇପାରିବେ ଆମ ସାଙ୍ଗରେ, ସେଟା ଗାଅ ଜୟ ଗାଅ ଜୟ। ଏ ଗୀତଟି ଆମେ ଉପାସନା ପାଇଁ ଗାଇବା।
ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ତାଙ୍କରି ନାମେ ଗାଅ ଜୟ, ତାଙ୍କରି ନାମେ ଗାଅ ଜୟ। ସେ ଯେ ପବିତ୍ର ମହାନ, ସ୍ୱର୍ଗ ତାଙ୍କ ସିଂହାସନ। ସେ ଯେ ପବିତ୍ର ମହାନ, ସ୍ୱର୍ଗ ତାଙ୍କ ସିଂହାସନ, ଧରା ତାଙ୍କ ପାଦପୀଠ, ହୁଅ ସର୍ବେ ଅବନତ। ଧରା ତାଙ୍କ ପାଦପୀଠ, ହୁଅ ସର୍ବେ ଅବନତ। ଗାଅ ତାଙ୍କ ଜୟ ଗୀତ, ସେ ଯେ ପ୍ରଭୁ ଅଦ୍ୱିତୀୟ, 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 ଅଦ୍ୱିତୀୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ସବୁ ତାଙ୍କ ହାତ ଗଢ଼ା, ସୃଷ୍ଟିକର୍ତ୍ତା ଅଧୀଶ୍ୱର, ଯୋଗ୍ୟ ପୁଣି ପ୍ରଶଂସାର। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ସବୁ ତାଙ୍କ ହାତ ଗଢ଼ା, ସୃଷ୍ଟିକର୍ତ୍ତା ଅଧୀଶ୍ୱର, ଯୋଗ୍ୟ ପୁଣି ପ୍ରଶଂସାର। ତାଙ୍କ ମହାନାମେ ଗାଅ, ସେ ଯେ ପ୍ରଭୁ ଅଦ୍ୱିତୀୟ, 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 ଅଦ୍ୱିତୀୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ପରାକ୍ରମ ଗୌରବରେ ଆସୁଛନ୍ତି ଧରା ପରେ, ସତ୍ୟ ଶାନ୍ତି ନ୍ୟାୟ ଦେଇ ସବୁରି ବିଚାର ପାଇଁ। ପରାକ୍ରମ ଗୌରବରେ ଆସୁଛନ୍ତି ଧରା ପରେ ସତ୍ୟ, ଶାନ୍ତି, ନ୍ୟାୟ ଦେଇ ସବୁରି ବିଚାର ପାଇଁ। ଝରିବ ଉଛୁଳା ଗୀତ, ପ୍ରଭୁ ତୁମେ ମହନୀୟ, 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 ମହନୀୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ତାଙ୍କରି ନାମେ ଗାଅ ଜୟ, ତାଙ୍କରି ନାମେ ଗାଅ ଜୟ। ସେ ଯେ ପବିତ୍ର ମହାନ, ସ୍ୱର୍ଗ ତାଙ୍କ ସିଂହାସନ। ସେ ଯେ ପବିତ୍ର ମହାନ, ସ୍ୱର୍ଗ ତାଙ୍କ ସିଂହାସନ, ଧରା ତାଙ୍କ ପାଦପୀଠ। ହୁଅ ସର୍ବେ ଅବନତ, ଧରା ତାଙ୍କ ପାଦପୀଠ। ହୁଅ ସର୍ବେ ଅବନତ। ଗାଅ ତାଙ୍କ ଜୟ ଗୀତ, ସେ ଯେ ପ୍ରଭୁ ଅଦ୍ୱିତୀୟ, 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 ଅଦ୍ୱିତୀୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ। ଗାଅ ଜୟ, ଗାଅ ଜୟ, ଜୟ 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 ଜୟ।
ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କର ଈଶ୍ୱର, ସେ ଆମମାନଙ୍କ ପ୍ରତି ମହାନ। ତାଙ୍କର ଉପାସନା ଆରାଧନା କରିବା ନିତାନ୍ତ ଆମମାନଙ୍କ ପାଇଁ ଉପଯୁକ୍ତ। ହେ ଈଶ୍ୱର, ଆମେ ତୁମକୁ ପ୍ରଣାମ କରୁ, ଧନ୍ୟବାଦ କରୁ, କାରଣ ଆମେ ଜାଣୁ ପ୍ରଭୁ, ତୁମେ ଆମମାନଙ୍କୁ ସୃଷ୍ଟି କଲ, ଆମମାନଙ୍କୁ ତୁମେ ତମରି ପଥରେ ଆସିବା ସୁଯୋଗ ଦେଲ ତମରି ପୁତ୍ର ଯୀଶୁଙ୍କ ମଧ୍ୟ ଦେଇ। ଆମେ ଅଯୋଗ୍ୟ ଥିଲୁ, କେହି ଆମେ ଯୋଗ୍ୟ ନଥିଲୁ, କିନ୍ତୁ ତୁମେ ତମରି ପୁତ୍ର ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା ଆମମାନଙ୍କୁ ତୁମେ କ୍ଷମା ଦେଲ, ପରିଷ୍କାର କଲ, ଶୁଚି କଲ, ତୁମରି ପଥରେ ଆସିବା ସୁଯୋଗ ଦେଲ। ଆମେ ଏଥିପାଇଁ ଧନ୍ୟବାଦ କରୁ କରୁ ଆଉ ଥରେ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରୁଛୁ ଆଉ ମାଗୁଛୁ ପ୍ରଭୁ, ଏପରି ସତ୍ୟତାକୁ ଜାଣିବା ପାଇଁ, ଯେପରି ମଣ୍ଡଳୀ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆମ ସହର, ଆମ ଦେଶ, ଆମ ରାଜ୍ୟ ଯେପରି ଏହି ସତ୍ୟତାକୁ ଜାଣିବେ ଏବଂ ତୁମରି ପଥରେ ଫେରିବେ, ନିତାନ୍ତ ଶାନ୍ତି, ଆନନ୍ଦ ଆଉ ସ୍ୱର୍ଗ ରାଜ୍ୟରେ ମହାଆନନ୍ଦ ହେବ, ସେପରି ସୁଯୋଗ ତୁମେ ଦିଅ ପ୍ରଭୁ। ଯେଉଁମାନେ ନିତାନ୍ତ ବିରୋଧ କରନ୍ତି, ତୁମେ ସେମାନଙ୍କୁ ନିତାନ୍ତ କଥା କୁହ, ପରିବର୍ତ୍ତନ ହେବାର ସୁଯୋଗ ସେମାନଙ୍କୁ ଦିଅ ପ୍ରଭୁ। ଧନ୍ୟବାଦ କରୁ କରୁ ଆମେ ସମସ୍ତ ବିଷୟ ତୁମରି ଗୌରବାର୍ଥେ ସମର୍ପଣ କରି ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ବର୍ତ୍ତମାନ ଆମେ ଆଜିର ବାକ୍ୟ ଶୁଣିବା ଆଉ ରେଭରେଣ୍ଡ ଡକ୍ଟର ଆଇଭ ଚିଞ୍ଚାନୀ ସେ ବାକ୍ୟରୁ ଆମମାନଙ୍କୁ କହିବେ। ମୁଁ ତାଙ୍କୁ ଏ ସମୟ ଅନୁରୋଧ କରେ, ସେ ଆମମାନଙ୍କୁ ବାକ୍ୟ ଦେବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ନିମନ୍ତେ ମୋତେ ଯେଉଁ ସୁଯୋଗ ଦିଆଗଲା, ସେଥିପାଇଁ ମୁଁ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚର ଖ୍ରୀଷ୍ଟିଆନ ଏଣ୍ଡେଭର ୟୁନିୟନ ନିକଟରେ ମୁଁ ବିଶେଷ ଭାବରେ ଧନ୍ୟବାଦୀ। ସି ୟୁନିୟନର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ମୋ ହୃଦୟର କୃତଜ୍ଞତା, ଧନ୍ୟବାଦ ଜଣାଉଛି ଯେ ଆଜି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦିଆଯାଇଛି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ବିଶେଷ କରି ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ, ସି ୟୁନିୟନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ଅନ୍ତରର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ଏ ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବମୟ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ତୁମର ସ୍ତୁତି, ତୁମର ପୂଜା, ତୁମର ବନ୍ଦନା କରୁଛୁ। କାରଣ ତୁମେ ଆମମାନଙ୍କୁ ଏ ଜଗତରେ ପ୍ରଭୁ ତୁମର ସେବା କରିବା ପାଇଁ, ପ୍ରଭୁ ତୁମର ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ। ହେ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମର ସୁରକ୍ଷାର ହସ୍ତ ଆମମାନଙ୍କ ଚତୁର୍ଦିଗରେ ତୁମେ ବେଷ୍ଟନ କରିଛ।
ପ୍ରଭୁ, ଆଉ ତୁମର ଅଦୃଶ୍ୟ ହସ୍ତରେ ଆମମାନଙ୍କୁ ଏପର୍ଯ୍ୟନ୍ତ ବୋହି ଆଣିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ଆମମାନଙ୍କୁ ଆଘାତ କରିପାରି ନାହିଁ, କାରଣ ପ୍ରଭୁ, ତୁମେ ତୁମର ଅଦୃଶ୍ୟ ହସ୍ତରେ ଆମମାନଙ୍କୁ ତୋଳି ଧରିଛ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆସ, ଆଜିର ଉପାସନାକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ବାକ୍ୟ ଧ୍ୟାନ କଲାବେଳେ ତୁମେ ଆମମାନଙ୍କ ସହିତ କଥା କୁହ। ଆଜିର ସମସ୍ତ ପ୍ରଭୁ ଉପାସନା ଦ୍ୱାରା କେବଳ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମ ଉଚ୍ଚୀକୃତ ଏବଂ ମହିମାନ୍ୱିତ ହେଉ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପାଠ କରିବା। ଆପଣମାନେ ପାଇବେ ଯିରିମୀୟ ତାର 29 ଅଧ୍ୟାୟ ତାର 7 ପଦ। ଯିରିମୀୟ 29 ପର୍ବ 7 ପଦ, Jeremiah chapter 29 verse 7। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭେ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ପାଠ କରିଛୁ, ଆଉ ତା ମାନେ ଅଳ୍ପ ସମୟ ଧ୍ୟାନ କରିବା। ମୋର ବକ୍ତବ୍ୟକୁ ଏ ପ୍ରକାର ଭାବରେ ମୁଁ ଆରମ୍ଭ କରିବାକୁ ଇଚ୍ଛା କରେ। ଥରେ ଜଣେ ସ୍ତ୍ରୀ ଲୋକ ସେ ଗୋଟେ ସପିଂ ମଲ୍କୁ ଗଲେ ବଜାର କରିବା ପାଇଁ। ଆଉ ସେ ସପିଂ ମଲ୍ରେ ଆଉ ତାଙ୍କର ବଜାର ଯାହା କରିବା କଥା ସବୁ କିଣାକିଣି କଲେ ଏବଂ ତାଙ୍କର ଜିନିଷପତ୍ର ନେଇ ଯେତେବେଳେ ନିଜ ଘରକୁ ଫେରିବା ପାଇଁ ଆଉ ସେ ତାଙ୍କର କାର୍ ନିକଟକୁ ଯାଉଛନ୍ତି, ଆଉ ସେଇ ସମୟରେ ଯେତେବେଳେ କାର୍ ନିକଟରେ ପହଞ୍ଚିଲେ, ଦେଖିଲେ ଯେ ତାଙ୍କର କାର୍ର ଡୋର୍ ଗୁଡ଼ିକ ସବୁ ବନ୍ଦ ଅଛି ଏବଂ ତାଙ୍କ ହାତରେ ଚାବି ନାହିଁ, ଆଉ ଚାବିଟି କାର୍ ଭିତରେ ରହିଯାଇଛି। ଏପରି ସମୟରେ ସେ ଭାବିଲେ କ'ଣ କରିବେ ବର୍ତ୍ତମାନ, କିପରି ସେ ଘରକୁ ଯିବେ, ଚାବିଟି କିପରି ଖୋଲିବେ, ଡୋରଟି କିପରି ଖୋଲିବେ, ଚାବି କିପରି ପାଇବେ। ଆଉ ଏ ପ୍ରକାର ଚିନ୍ତାରେ ଯେତେବେଳେ ସେ ବ୍ୟତିବ୍ୟସ୍ତ ହେଉଥାନ୍ତି, ଆଉ ସେ ଏପରି ସମୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ବୋଧହୁଏ ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ଆଉ ସେ ଜାଣିଥିଲେ ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ପ୍ରଭୁଙ୍କ ପାଖରେ ଅଛି। ସେଥିପାଇଁ ଆଉ ସେ କ'ଣ କଲେ ନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା କଲା ପରେ ଆଉ ଯେତେବେଳେ ସେ ଆମେନ୍ କହୁଛନ୍ତି, ତାଙ୍କ ସମ୍ମୁଖରେ ଜଣେ ଲୋକ, ଜଣେ ଭଦ୍ରଲୋକ ଛିଡ଼ା ହେଇଛନ୍ତି। ଆଉ ସେ ଭଦ୍ରଲୋକ ତାଙ୍କୁ ପଚାରିଲେ ଯେ ମ୍ୟାଡ଼ାମ, ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି କି? କାରଣ ଆପଣ କିଛି ଅସୁବିଧାରେ ଥିଲା ଭଳି ଦେଖାଯାଉଛନ୍ତି। ଆଉ ସ୍ତ୍ରୀ ଲୋକଟି ତାଙ୍କୁ କହିଲେ, ମହାଶୟ, ମୁଁ ଏକ ଅସୁବିଧାରେ ପଡ଼ିଛି, ତା ସତ କଥା, କାରଣ ମୁଁ ବଜାର କରିବା ପାଇଁ ଆସିଥିଲି ଆଉ ମୋ କାର୍ ଭିତରେ ଚାବି ରହିଯାଇଛି ଆଉ ଡୋର୍ ଗୁଡ଼ିକ ଲକ୍ ଅଛି, ମୁଁ କିପରି ଖୋଲିବି? ଭଦ୍ରଲୋକଟି ତାଙ୍କୁ ଆଉ କିଛି କହିଲେ ନାହିଁ। ଆଉ ସେ ତାଙ୍କର ଛାତି ଭିତରେ ହାତ ପୁରେଇଲେ ତାଙ୍କ ସାର୍ଟରେ, ଆଉ ପେନ୍ଥାଏ ଚାବି ବାହାର କଲେ ଏବଂ ବାହାର କରି କ'ଣ କଲେ ନା ସେଇ କାର୍ର ଡୋରକୁ ଖୋଲିବାକୁ ଲାଗିଲେ। ଆଉ ତତ୍କ୍ଷଣାତ୍ ଡୋରଟି ଖୋଲିଗଲା। ଖୋଲିଗଲା ପରେ ଆଉ ଏଇ ସ୍ତ୍ରୀ ଲୋକଟି ସେ କାର୍ ଭିତରକୁ ଗଲେ, ତାଙ୍କ ଜିନିଷପତ୍ର ଥୋଇଲେ ଏବଂ ସେ ଭଦ୍ରଲୋକଙ୍କୁ କହିଲେ, ମହାଶୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମୋର ଉପକାର କଲେ, ଆପଣ ମୋ ନିମନ୍ତେ ପ୍ରଭୁଙ୍କର ଜଣେ ଦେବଦୂତ ଅଟନ୍ତି, you are angel to me. କିନ୍ତୁ ସେ ଭଦ୍ରଲୋକ ଜଣକ କହିଲେ, ନା ନା ମ୍ୟାଡ଼ାମ, ମୁଁ ଜଣେ ଭଦ୍ରଲୋକ ନୁହେଁ, ଆଉ ମୁଁ ଏଞ୍ଜେଲ ନୁହେଁ, ମୁଁ ଜଣେ ଚୋର ଅଟେ ଏବଂ ମୁଁ ଜେଲରୁ ଖସି ପଳେଇ ଆସିଅଛି। ଆଉ ତାପରେ ସେ ଲୋକଟି ଚାଲିଗଲା ପରେ ଏଇ ସ୍ତ୍ରୀ ଲୋକଟି ଈଶ୍ୱରଙ୍କୁ ଆଉ ଥରେ ଧନ୍ୟବାଦ ଦେଲେ, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି, ମୋର ଏପରି ସମୟରେ ଜଣେ ଏକ୍ସପର୍ଟଙ୍କର ଆବଶ୍ୟକତା ଥିଲା ଆଉ ତୁମେ ଜଣେ ଏକ୍ସପର୍ଟକୁ ପଠେଇଲ ଯିଏକି ମୋ କାରର ଡୋରକୁ ଖୋଲି ପାରିଲେ। ଭାଇ ଭଉଣୀମାନେ, ଅନେକ ସମୟରେ ଈଶ୍ୱର ଆମମାନଙ୍କ ଜୀବନରେ ତାଙ୍କର ସଂକଳ୍ପ ସକଳ ସେ ସାଧନ କରନ୍ତି। ଜୀବନରେ ଏପରି କୌଣସି ଅବସ୍ଥା ନାହିଁ, ଏପରି କୌଣସି ପରିସ୍ଥିତି ନାହିଁ ଯେଉଁ ପରିସ୍ଥିତିରେ ପରମେଶ୍ୱର ଆମମାନଙ୍କ ସଙ୍ଗରେ କାର୍ଯ୍ୟ କରନ୍ତି ନାହିଁ, ଆମମାନଙ୍କ ସଙ୍ଗରେ ସେ ନାହାନ୍ତି। ଏ ପଠିତ ଶାସ୍ତ୍ରାଂଶରେ ଆମେ ଦେଖୁ ପ୍ରାୟ 40 ବର୍ଷ ଧରି ଯିରିମୀୟ ଭବିଷ୍ୟତ ବକ୍ତା ସେ ଯିହୁଦା ଏବଂ ଜେରୁସାଲାମର ଲୋକମାନଙ୍କୁ ସେ ସତର୍କ କରାଉଛନ୍ତି ଯେପରି ସେମାନେ ସଦାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବେ। କିପରି କରିବେ ସେମାନେ ନା ସେମାନେ ବାବିଲୋନ ନିକଟରେ ଆତ୍ମସମର୍ପଣ କରିବା ଦ୍ୱାରା ସେମାନେ ପ୍ରଭୁଙ୍କର ଇଚ୍ଛାକୁ ଆଉ ସେମାନେ ସଫଳ କରିବେ। ଅନେକ ସମୟରେ ଆମେ ଯାହା ଇଚ୍ଛା କରିନଥାଉ, ଆମେ ଯାହା ଚାହିଁନଥାଉ, ପରମେଶ୍ୱର ସେପରି ପରିସ୍ଥିତି ମଧ୍ୟକୁ ଆମମାନଙ୍କୁ ନେଇଥାନ୍ତି। ଈଶ୍ୱର ସବୁବେଳେ ଆମମାନଙ୍କର ଇଚ୍ଛା ମୁତାବକ ସେ କାର୍ଯ୍ୟ କରିନଥାନ୍ତି। କାରଣ ଈଶ୍ୱରଙ୍କ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରନ୍ତି, ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରନ୍ତି, ଆଉ ସେଇ ସମୟରେ ଈଶ୍ୱର ମଧ୍ୟ ସେମାନଙ୍କୁ ଶାସ୍ତି ଦେବା ନିମନ୍ତେ, ଡିସିପ୍ଲିନ କରିବା ନିମନ୍ତେ ଅନେକ କାର୍ଯ୍ୟ ସେ କରନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ, ପରମେଶ୍ୱରଙ୍କ ନିୟମକୁ ଭୁଲିଗଲେ, ବାଲ ଦେବତାର ପୂଜା କଲେ, ବିଭିନ୍ନ ଦେବଦେବତାର ପୂଜା କଲେ, ପରମେଶ୍ୱରଙ୍କୁ ପରିତ୍ୟାଗ କରି, ଆଉ ସେଇ ସମୟରେ ପ୍ରଭୁ ବିଜାତୀୟ ରାଜାମାନଙ୍କୁ ପ୍ରେରଣ କରୁଛନ୍ତି ସେମାନଙ୍କୁ ଶାସ୍ତି ଦେବା ପାଇଁ, ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ। ଆଉ ଏ ସ୍ଥାନରେ ସେଇ ଘଟଣାଟି ଆମେ ଦେଖୁଛୁ। 25 ପଦରେ ଆମେ ଏ କଥା ଦେଖୁ ଯେ ଲେଖା ଅଛି, 29 ଅଧ୍ୟାୟର, ସରି, କ୍ଷମା କରିବେ, 29 ଅଧ୍ୟାୟର 7 ପଦରେ ଲେଖା ଅଛି, ପୁଣି ଆମ୍ଭେ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ। ନା, ପରମେଶ୍ୱର ଏଇ ଲୋକମାନଙ୍କୁ ବାବିଲୋନରେ ସେ ନିର୍ବାସିତ କରିଅଛନ୍ତି। ନା, ଯିରିମୀୟ ଭବିଷ୍ୟତ ବକ୍ତାଙ୍କୁ ଲୋକମାନେ ଦେଶଦ୍ରୋହୀ ଭାବରେ ତାଙ୍କୁ ଅଭିଯୁକ୍ତ କଲେ, ତାଙ୍କୁ ଦୋଷାରୋପ କଲେ, ଏପରିକି ତାଙ୍କୁ ମୃତ୍ୟୁର ଭୟ ମଧ୍ୟ ଦେଖେଇଲେ। ଏବଂ ଯିରିମୀୟ ଭବିଷ୍ୟତ ବକ୍ତା କିନ୍ତୁ ବର୍ତ୍ତମାନ ସମୟରେ ଯାହା ଘଟିଛି ସେ ବିଷୟରେ କହୁଛନ୍ତି। ଖ୍ରୀଷ୍ଟପୂର୍ବ 598ରେ ଯିହୋୟାଚୀନ ଜେରୁସାଲାମକୁ ବାବିଲୋନ ନିକଟରେ ସମର୍ପଣ କଲେ ଏବଂ ପ୍ରଥମ ବନ୍ଦୀମାନଙ୍କୁ ନିର୍ବାସିତ କରାଗଲା। ବାବିଲୋନର ରାଜା ନବୁଖଦନିତ୍ସର ଆଉ ସେ କଣ କଲେ? ଯିହୋୟାଚୀନର ଯେ ଅଙ୍କଲକୁ ଆଉ ସିଦିକିୟଙ୍କୁ ଏକ ପପେଟ କିଙ୍ଗ ଭାବରେ, ଏକ କଣ୍ଢେଇ ରାଜା ଭାବରେ ତାଙ୍କୁ ଆଉ ସେ ନିଯୁକ୍ତି ପ୍ରଦାନ କଲେ। ଏପରି ସମୟରେ ଦେଶରେ ଏବଂ ବିଦେଶରେ ଅନେକ ଭଣ୍ଡ ଭାବବାଦୀ ମାନେ ଉତ୍ପନ୍ନ ହେଲେ, ଯେଉଁମାନେ କି ଆଉ ଜେରୁସାଲାମର, ଯିହୁଦାର ଏ ଅବସ୍ଥା ବିଷୟରେ ଲୋକମାନଙ୍କୁ ସାନ୍ତ୍ୱନା ଦଉଛନ୍ତି, ଲୋକମାନଙ୍କୁ ଭବିଷ୍ୟତବାଣୀ କହୁଛନ୍ତି ଯେ ତୁମର ଏଇ ଯୋଉ ବନ୍ଦିତ୍ୱର ଅବସ୍ଥା ତାହା କେବଳ ଅଳ୍ପ ସମୟ ନିମନ୍ତେ, ତୁମେ କେବଳ ଅଳ୍ପ ସମୟ ନିମନ୍ତେ ଏଇ ବନ୍ଦୀ ଭାବରେ ତୁମେ ରହିବ। ନା, ଆପଣ ଯଦି 29 ଅଧ୍ୟାୟ ପାଠ କରିବେ, ପୁରା ଅଧ୍ୟାୟଟି ଆଉ ଏକ କରସ୍ପଣ୍ଡେନ୍ସ, ଗୋଟେ ଚିଠି ପତ୍ର ଦିଆ ନିଆର କଥା। ଆପଣ 1 ପଦରୁ 14 ପଦ ଦେଖିବେ, ନିର୍ବାସିତ ଲୋକମାନଙ୍କ ପ୍ରତି ଯିରିମୀୟଙ୍କର ପତ୍ର, ଏବଂ 15 ପଦରୁ ଯଦି 23 ପଦ ପଢିବେ, ବାବିଲୋନରେ ଯେଉଁ ଭଣ୍ଡ ଭାବବାଦୀ ମାନେ ଅଛନ୍ତି ସେମାନଙ୍କ ବିଷୟରେ ଯିରିମୀୟ ଲେଖନ୍ତି। ଏବଂ 24 ପଦରୁ 29 ପଦରେ ଶିମିୟଙ୍କର ପତ୍ର ମନ୍ଦିରର ଯାଜକଙ୍କ ପ୍ରତି ଯିରିମୀୟଙ୍କ ସମ୍ବନ୍ଧରେ, ଏବଂ 30 ପଦରୁ 32 ପଦ ଦେଖିବେ, ନିର୍ବାସିତ ମାନଙ୍କ ପ୍ରତି ଯିରିମୀୟଙ୍କର ପତ୍ର ଶିମିୟଙ୍କ ବିଷୟରେ। ଭାଇ ଭଉଣୀମାନେ, ଆମେ ଯାହା ଚାହିଁଥାଉ, ଈଶ୍ୱର ସଦାସର୍ବଦା ତାହା ଆମମାନଙ୍କର ଚାହିଁବା ମୁତାବକ ଭାବରେ ତାହା କରିନଥାନ୍ତି, କିନ୍ତୁ ସେ ଯାହା ଇଚ୍ଛା କରନ୍ତି ତାହା କରିଥାନ୍ତି। ଆଜି ଆମମାନଙ୍କ ଜୀବନର ସମସ୍ତ ପରିସ୍ଥିତି, ସମସ୍ତ ଅବସ୍ଥା ତାହା ଈଶ୍ୱରଙ୍କର ଦ୍ୱାରା ତାହା ହେଇଛି। ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଏପରି କୌଣସି ଘଟଣା ନାହିଁ, ଏପରି କୌଣସି ଦୁର୍ଘଟଣା ନାହିଁ ଯାହାକି ଈଶ୍ୱରଙ୍କ ଦ୍ୱାରା ହେଇନାହିଁ। ଆପଣ ଯଦି ଈଶ୍ୱରଙ୍କ ଇଚ୍ଛାର କେନ୍ଦ୍ରରେ ଅଛନ୍ତି, ତେବେ ଆପଣଙ୍କ ଜୀବନର ସୁଖ ହେଉ ବା ଦୁଃଖ ହେଉ, ଯେକୌଣସି ପରିସ୍ଥିତି ମଧ୍ୟରେ ଆପଣ ଗଲେ ମଧ୍ୟ ଆପଣ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଅଛନ୍ତି। ଏ ସ୍ଥାନରେ ଆମେ ଦେଖୁ ଯେ ପରମେଶ୍ୱର ତାଙ୍କର ଦାସଙ୍କ ଦ୍ୱାରା ସେ ଉତ୍ସାହର ବାକ୍ୟ ସେ ପ୍ରଦାନ କରୁଛନ୍ତି, ୱାର୍ଡ ଅଫ ଏନକରେଜମେଣ୍ଟ। ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏପରି ଆମମାନେ ଉତ୍ସାହ ପ୍ରାପ୍ତ ହେବ। ଭାଇ ଭଉଣୀମାନେ, ଆଜି ଏଇ ଦିନରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଉତ୍ସାହିତ କରିବା ପାଇଁ ଚାହୁଁଛି। ପରମେଶ୍ୱରଙ୍କ ବାକ୍ୟରେ ଏଇ କଥା ଆମେ ଦେଖୁ, ଯିରିମୀୟ କହୁଛନ୍ତି ଯେ 7 ପଦରେ କହୁଛନ୍ତି, ପୁଣି ଆମ୍ଭେ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମମାନଙ୍କର ଶାନ୍ତି। ଯିରିମୀୟ ଜଣେ ପ୍ରଭୁଙ୍କର ଦାସ ଅଟନ୍ତି, ଆଉ ପ୍ରଭୁଙ୍କର ଦାସ ଭାବରେ ଆଉ ତାଙ୍କର ଏକ ପାଳକର ହୃଦୟ, ଏ ହାର୍ଟ ଅଫ ସେପର୍ଡ, ଏକ ଉତ୍ତମ ପାଳକ ଭାବରେ ନିର୍ବାସିତ ଲୋକମାନଙ୍କୁ ସେ ନିରୁତ୍ସାହିତ କରୁନାହାନ୍ତି, ସେ ଉତ୍ସାହିତ କରୁଛନ୍ତି। ଯଦିଓ ସେମାନେ ବାବିଲୋନରେ ଅଛନ୍ତି, ନିଜ ଦେଶରେ ନାହାନ୍ତି, ଏକ ନୂତନ ସ୍ଥାନରେ ଅଛନ୍ତି, ଏକ ନୂତନ ପରିବେଶରେ ଅଛନ୍ତି, ଏଇ ନୂତନ ପରିବେଶ, ନୂତନ ସ୍ଥାନ, ନୂତନ ଦେଶରେ ସେମାନଙ୍କୁ କିପରି ଆଚରଣ କରିବାକୁ ହବ, ଆଉ ଯିରିମୀୟ ଭବିଷ୍ୟତ ବକ୍ତା ଆଉ ତା ସେମାନଙ୍କୁ ପରାମର୍ଶ ଦଉଛନ୍ତି। ନା ବାବିଲୋନରେ ଯୋଉ ଖାଦ୍ୟ ଦ୍ରବ୍ୟକୁ ସେମାନେ ଶୁଚି ଅଶୁଚି ଯାହା ଥିଲା ସେମାନଙ୍କର, ହୁଏତ ଯିହୁଦୀମାନଙ୍କ ନିମନ୍ତେ, ବାବିଲୋନୀୟ ମାନଙ୍କ ନିମନ୍ତେ ଯୋଉ ଖାଦ୍ୟ ଶୁଚି, ଯିହୁଦୀ ଲୋକମାନଙ୍କ ନିମନ୍ତେ ସେ ଖାଦ୍ୟ ଶୁଚି ନୁହେଁ। ବାବିଲୋନ ମାନେ ଯାହାକୁ ଆନନ୍ଦ ସହକାରେ ଗ୍ରହଣ କରନ୍ତି, ଆଉ ହୁଏତ ଯିହୁଦୀମାନଙ୍କ ନିମନ୍ତେ ତାହା ଗ୍ରହଣ କରିବା ବଡ଼ କଷ୍ଟକର ଅଟେ। କିନ୍ତୁ ସେମାନେ ଏଇ ଡିଫିକଲ୍ଟ ଏକ ପାଗାନ ସ୍ଥାନରେ କିପରି ସେମାନେ ଆଡଜଷ୍ଟ କରିବେ? ନା ଯିରିମୀୟ ଚାହିଁଲେ ଇସ୍ରାଏଲ ଲୋକମାନେ ଏଇ ଦେବପୂଜକ ମାନଙ୍କ ନିକଟରେ ସେମାନେ ଉତ୍ତମ ସାକ୍ଷୀ ହୁଅନ୍ତୁ। ଭାଇ ଭଉଣୀମାନେ, ଈଶ୍ୱର ମାନଙ୍କୁ ତାଙ୍କର ପୂର୍ବ ସଂକଳ୍ପ ଯୋଜନା ପ୍ରକାରେ ଈଶ୍ୱର ତାଙ୍କର ଆଉ ସେଇ ମହାଜ୍ଞାନରେ ସେ ଆମମାନଙ୍କୁ ଏଇ ସ୍ଥାନରେ ରଖିଛନ୍ତି। ଆଜି ଆମେ ଯୋଉ ସ୍ଥାନରେ ଅଛୁ, ଆମମାନଙ୍କ ଚତୁର୍ଦିଗରେ ଯୋଉ ଲୋକମାନେ ଅଛନ୍ତି, ଈଶ୍ୱର ସେମାନଙ୍କୁ ଆମମାନଙ୍କ ଚତୁର୍ଦିଗରେ ରଖିଛନ୍ତି। ସେମାନଙ୍କ ମଧ୍ୟରେ ଆମେ କିପରି ପ୍ରଭୁଙ୍କର ଜଣେ ଉତ୍ତମ ସାକ୍ଷୀ ହେବାକୁ ପାରିବା, ପ୍ରଭୁଙ୍କର ସାକ୍ଷ୍ୟକୁ କିପରି ଆମମାନେ ବହନ କରିବାକୁ ପାରିବା? ଯଦିଓ ସେମାନେ ମନ୍ଦିରର ଉପାସନାର ବାହାରେ, ଯଦିଓ ସେମାନଙ୍କର ଜେରୁସାଲାମରେ ସେମାନେ ନାହାନ୍ତି, ସେମାନଙ୍କ ପାଖରେ ମନ୍ଦିର ନାହିଁ, ସେମାନଙ୍କ ପାଖରେ ପୂଜା ପଦ୍ଧତି ନାହିଁ, ତଥାପି ଯିରିମୀୟ ଚାହିଁଲେ ଏଇ ଲୋକମାନେ ଯେପରି ଏକ ଉତ୍ତମ ଯିହୁଦୀ ହେବେ, ଯେପରି ସେମାନେ ଆଉ ସେମାନଙ୍କର ସେବା କାର୍ଯ୍ୟ ଦ୍ୱାରା ଆଉ ସେମାନେ ସେମାନଙ୍କର ଜୀବନ ଦ୍ୱାରା ଯେପରି ସେମାନେ ଏକ ସାକ୍ଷ୍ୟମୟ ଜୀବନ କାଟିବେ। ନା ଯିରିମୀୟ ତିନି ପ୍ରକାର ଲୋକମାନଙ୍କୁ ସେ ଆଡ୍ରେସ କରୁଛନ୍ତି। ସେ ତିନି ପ୍ରକାର ଲୋକମାନଙ୍କୁ ଆଡ୍ରେସ କରୁଛନ୍ତି। ପ୍ରଥମରେ ଯେଉଁମାନଙ୍କର ଜୀବନରେ ଆଶା ନାହିଁ, those with no hope. 4 ପଦରୁ 6 ପଦ ଆପଣ ଦେଖିବେ, ଯେଉଁମାନଙ୍କ ଜୀବନରେ ଆଶା ନାହିଁ ଏବଂ ଯେଉଁମାନଙ୍କର ଜୀବନରେ ଆଶା ଅଛି କିନ୍ତୁ ମିଥ୍ୟା ଆଶା ଅଛି, those with false hope, ଏବଂ ଯେଉଁମାନଙ୍କ ଜୀବନରେ ପ୍ରକୃତ ଆଶା ଅଛି, ଟ୍ରୁ ହୋପ୍ ଯେଉଁମାନଙ୍କ ଜୀବନରେ ଅଛି। ଆଜି ଆମମାନେ ଏଇ ତିନୋଟି କଥା ଦେଖିବା। ଯେଉଁମାନଙ୍କ ଜୀବନରେ ଆଶା ନାହିଁ ନା ନିର୍ବାସିତ ଲୋକମାନେ ସେମାନେ ଆଶା ହରେଇ ବସି ସାରିଥିଲେ, ସେମାନଙ୍କ ଜୀବନରେ ଆଶାକୁ ହରେଇ ସାରିଥିଲେ, କାରଣ ସେମାନଙ୍କର ଆଶା ସବୁ ଲୁପ୍ତ ପ୍ରାୟ। ସେମାନେ ଯାହାକି ତାଙ୍କର ସମ୍ପତ୍ତି ଥିଲା ଆଉ କିଛି ବାବିଲୋନକୁ ସେମାନେ ନେଇଯାଇଥିଲେ। ସେ ସ୍ଥାନରେ ବାବିଲୋନରେ ସେମାନଙ୍କର ସ୍ୱାଧୀନତାକୁ ହରେଇଲେ। ନା ମଣିଷ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସ୍ୱାଧୀନତା। ମଣିଷ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହେଁ, ଆମେ ସମସ୍ତେ ଚାହୁଁ। ଏଇଠି ସେମାନେ କଣ କଲେ ନା ସେମାନଙ୍କର ସ୍ୱାଧୀନତାକୁ ହରେଇଲେ, they lost their freedom. ସେମାନେ ଏକ ବନ୍ଦୀ, now they are captive, ବନ୍ଦୀ ଅଟନ୍ତି ଏବଂ ସେମାନଙ୍କ ଘରଠାରୁ ସେମାନଙ୍କୁ ବିଦେଶକୁ ନିଆଯାଇଛି। ଆଉ ସେମାନେ ସେମାନଙ୍କର ଜୀବିକାକୁ ମଧ୍ୟ ହରେଇଲେ। ସେମାନଙ୍କର ନିଜ ଦେଶରେ ଯୋଉ ସ୍ଥାନରେ ସେମାନେ ଥାଇ ତାଙ୍କର ଚାଷ କାର୍ଯ୍ୟ କରୁଥିଲେ କି ବ୍ୟବସାୟ କରୁଥିଲେ ଆଉ ଯୋଉ ଉପାର୍ଜନ କରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କର ଜୀବିକାକୁ ହରେଇଲେ ଆଉ ସେମାନଙ୍କର ନିଜ ଲୋକମାନଙ୍କ ଠାରୁ ସେମାନେ ପୃଥକ ହେଲେ। କିନ୍ତୁ ଯେତେବେଳେ ସେମାନେ ବାବିଲୋନକୁ ଯାଉଛନ୍ତି, ସେଇ ସମୟରେ ସେଇ ଲୋକମାନଙ୍କ ଜୀବନରେ ଯେତେବେଳେ ସେମାନଙ୍କର ଆଶା ନାହିଁ ଆଉ ସେମାନେ ଆଶା ହରେଇ ବସିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଯାହା ଆଶା କରିଥାଉ, ଯାହା ଭରସା କରିଥାଉ, ଯେତେବେଳେ ଆମମାନଙ୍କ ଜୀବନରେ ତ ଆମେ ହରେଇ ବସୁ, ଆଉ ସେଇ ସମୟରେ ଆଶା ଶୂନ୍ୟ ହେବା ସ୍ୱାଭାବିକ ଅଟେ। It is natural. ଯେତେବେଳେ ଆମମାନଙ୍କ ଜୀବନରେ କୌଣସି କାଲାମିଟି ଆସେ, କୌଣସି ସଙ୍କଟ ଆସେ, କୌଣସି ଦୁଃଖ ଆସେ, ହଠାତ୍ କୌଣସି ପରିସ୍ଥିତି ଉପୁଜେ, ଆଉ ସେଇ ସମୟରେ ଆଶା ଶୂନ୍ୟ ହେବା ସ୍ୱାଭାବିକ ଅଟେ। କିନ୍ତୁ ଏପରି ସମୟରେ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିପାରିବା। ଆଜି ଆମମାନଙ୍କର ଦେଶରେ ଆମେ ଜାଣୁ, ଆମେ ସମସ୍ତେ ଜାଣୁ ଯେ ଆମମାନଙ୍କ ଦେଶରେ ଯୋଉ ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଅନେକ, ଆଜି ସେ କେବଳ ଆମ ଦେଶ ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଏଇ ଘାତକ ଭୂତାଣୁ ଲୋକମାନଙ୍କୁ ଆକ୍ରାନ୍ତ କରି ଅନେକଙ୍କର ଜୀବନକୁ ଆଉ ତାହା ଅନେକଙ୍କ ଜୀବନକୁ ପ୍ରାଣଘାତକ ଅବସ୍ଥାରେ ପହଞ୍ଚେଇ ଦେଇଛି। ଅନେକ ମୃତାହତ ହେଇଛନ୍ତି। ନା ଆମମାନଙ୍କର ଭାରତ ବର୍ଷରେ ଆମେ ଦେଖୁ, ଏଇଥରକୁ ମିଶାଇ ପ୍ରାୟ ଚାରିଥର ଆମମାନଙ୍କର ଦେଶର ଶାସନକର୍ତ୍ତା ମାନେ ଲକଡାଉନ କଲେ, ତାଲାବନ୍ଦୀ କଲେ। ଏଇ ତାଲାବନ୍ଦୀ ସକାଶେ ଅନେକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେ। ଅଫିସ ଗୁଡ଼ିକ ବନ୍ଦ ହେଇଗଲା, ସ୍କୁଲ କଲେଜ ବନ୍ଦ ହେଇଗଲା, ଅନେକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେଇଗଲା, ବ୍ୟବସାୟ ଅନୁଷ୍ଠାନ ବନ୍ଦ ହେଇଗଲା, ଆଉ କଳକାରଖାନା ବନ୍ଦ ହେଇଗଲା। ଦିନ ମଜୁରିଆ ମାନେ ଆଉ ଖଟିଖିଆ ମାନେ ସେମାନଙ୍କର କାମଧନ୍ଦା ହରେଇ ବସିଲେ। ଆଉ ଅନେକ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଇ ଲୋକମାନେ ଗତି କଲେ। ଶ୍ରମିକମାନେ ସେମାନଙ୍କ ନିଜ ନିଜ ଗ୍ରାମକୁ ଯେତେବେଳେ ଫେରି ଆସୁଛନ୍ତି, କେହି କେହି ଚାଲି ଚାଲି ଶହ ଶହ କିଲୋମିଟର ଚାଲି ଚାଲି ସେମାନେ ଆସୁଛନ୍ତି। ଆଉ କେହି କେହି ସେମାନେ ବାଟରେ ଆସିବା ସମୟରେ ମୃତ୍ୟୁବରଣ କଲେ, କାହା କାହା ଉପରେ ଟ୍ରେନ୍ ଚଢ଼ିଗଲା, ଆଉ କେହି କେହି ରୋଡ ଆକ୍ସିଡେଣ୍ଟରେ ମରିଗଲେ। ଅନେକ ଘଟଣା ଘଟିଲା। ଜୀବନରେ ଆଶା ଶୂନ୍ୟ ହୋଇ ପଡ଼ିଲେ। କେହି କେହି ବାଟରେ ଚାଲି ଚାଲି ଆସୁଥିବା ସମୟରେ ସେମାନଙ୍କ ଜୀବନ ଉଡ଼ିଗଲା ନା। ଏ ପ୍ରକାର ତ ଆପଣ ସେ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉନାହାନ୍ତି, କିନ୍ତୁ ଏ ପ୍ରକାର ଆଶାଶୂନ୍ୟ ପରିସ୍ଥିତି ମଧ୍ୟରେ, ଏକ ହତାଶ ନିରାଶ ସମୟରେ ଆପଣ କିପରି ନିଜକୁ ସମ୍ଭାଳି ପାରିବେ? ଆପଣ କିପରି ନିଜକୁ ସମ୍ଭାଳି ପାରିବେ ନା, ଖ୍ରୀଷ୍ଟ ବିଶ୍ୱାସର ଜୀବନର ଆଶା ଅଛି, ଖ୍ରୀଷ୍ଟ ବିଶ୍ୱାସର ଜୀବନର ଭରସା ଅଛି। ଆଉ ଏପରି ପରିସ୍ଥିତିରେ ଆମେ ଏକଥା ସ୍ୱୀକାର କରିବା ଯେ ଏଇ ପରିସ୍ଥିତି, ଏଇ ଯେଉଁ ଅବସ୍ଥା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯିରିମୀୟ କହୁଛନ୍ତି, ତୁମେ ଯେଉଁ ନଗରରେ ନିର୍ବାସିତ ହେଇଛ, ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ ଆମ୍ଭେ କରେଇଛୁ। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ନିର୍ବାସିତ କରେଇଛୁ। ନା, ଆଜି ଆମମାନଙ୍କର ଅବସ୍ଥା, ଆଜି ଆମମାନଙ୍କର ପରିସ୍ଥିତି ଯାହା ହଉନା କାହିଁକି, ଯେ ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ, ପ୍ରଭୁଙ୍କର ଯୋଜନା ମତେ ଆମେ ଅଛୁ। ସେଥିପାଇଁ ଆମେ କିପରି ସମ୍ଭାଳି ପାରିବା? ପ୍ରଭୁଙ୍କ ହସ୍ତରୁ ତାହା ଗ୍ରହଣ କରିବା ଦ୍ୱାରା, accepted from the hand of God. କାରଣ ଈଶ୍ୱର ଆଉ ତାଙ୍କର କାର୍ଯ୍ୟ ଆଉ ସେ କରନ୍ତି, ଆଉ ଈଶ୍ୱର ତାଙ୍କର ଲୋକମାନଙ୍କୁ କେବେ ଛାଡ଼ନ୍ତି ନାହିଁ। ଆମ ଦୁଃଖ, ନୈରାଶ୍ୟ, ଆମମାନଙ୍କର ସମସ୍ୟାକୁ ନେଇ ଆମେ ଚିନ୍ତାରେ ଭାଙ୍ଗି ପଡ଼ିବା ନାହିଁ ବା ଚିନ୍ତାରେ ଭାଙ୍ଗି ପଡ଼ି ବିଳାପ ଖାଲି କରୁଥିବା ତାହା ନୁହେଁ। ତା ସମାଧାନ ଚିହ୍ନ ନୁହେଁ, ତା ଆମମାନଙ୍କୁ ସମାଧାନ ଦେବ ନାହିଁ। ମାତ୍ର ସାହସର ସହିତ ଆମମାନଙ୍କ ଦୁଃଖ, ସମସ୍ୟା, ନୈରାଶ୍ୟକୁ ପ୍ରଭୁଙ୍କ ଚରଣ ତଳେ ଆମମାନେ ସମର୍ପଣ କରିବା ଏବଂ ପ୍ରଭୁଙ୍କୁ କାର୍ଯ୍ୟ କରିବା ପାଇଁ ଆମମାନେ ସୁଯୋଗ ଦେବା। ଏ ସ୍ଥାନରେ ଲେଖା ଅଛି, ନିର୍ବାସିତ ଆମେ ତୁମମାନଙ୍କୁ ନିର୍ବାସିତ କରାଇଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ପ୍ରାର୍ଥନା କର। ପ୍ରଭୁ ତାଙ୍କର ଲୋକମାନଙ୍କୁ ଏଇ ଦିନମାନଙ୍କରେ ଅଧିକ ପ୍ରାର୍ଥନାଶୀଳ ହେବା ପାଇଁ ଆହ୍ୱାନ କରନ୍ତି। ଭାଇ ଭଉଣୀମାନେ, ଏଇ ଯୋଉ ଲକଡାଉନର ସମୟରେ ଆଉ ପ୍ରଭୁ ତାଙ୍କର ମଣ୍ଡଳୀକୁ, ତାଙ୍କର ଲୋକମାନଙ୍କୁ ଅଧିକ ପ୍ରାର୍ଥନାଶୀଳ ହେବା ପାଇଁ ସେ ଚାହାନ୍ତି। କାରଣ the blessing of this lockdown, the corona virus ହେଉଛି ଯେ ଆଜି ଆମମାନେ ପରିବାର ସହିତ ଏକତ୍ର ରହିପାରୁଛୁ। ଆଜି ଆମମାନେ ଏକତ୍ର ପ୍ରାର୍ଥନା କରିବା ପାଇଁ ସମୟ ପାଉଛୁ। ଅନେକ କହୁଥିଲେ ପ୍ରାର୍ଥନା କରିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ, ବାଇବଲ ପଢ଼ିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ସମୟ ଦେଇଛନ୍ତି ପ୍ରାର୍ଥନା କରିବା ପାଇଁ ଆଉ ପ୍ରଭୁଙ୍କର ବାକ୍ୟ ପାଠ କରିବା ନିମନ୍ତେ। ତାପରେ ଆମେ ଦ୍ୱିତୀୟରେ ଦେଖୁ, ଯେଉଁମାନଙ୍କର ମିଥ୍ୟା ଆଶା ଅଛି, those with false hope. କାରଣ ଏ ଭଣ୍ଡ ଭାବବାଦୀମାନେ ସେମାନେ ସେମାନଙ୍କର ଭାବବାଣୀ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଆଉ ସେମାନେ ଏକ ମିଥ୍ୟା ଆଶା ଦଉଛନ୍ତି, ଫଲ୍ସ ହୋପ୍ ସେମାନଙ୍କୁ ଦଉଛନ୍ତି। ଭାଇ ଭଉଣୀମାନେ, ଆମମାନେ ସେ ଭଣ୍ଡ ଭାବବାଦୀ ମାନେ କେବଳ ସେ ସମୟରେ ଥିଲେ ତା ନୁହେଁ, ଏବେ ମଧ୍ୟ ଅନେକ ଭଣ୍ଡ ଭାବବାଦୀ ମାନେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କୁ ଭଣ୍ଡାମି କରନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ ଆଉ ସେମାନେ ତାଙ୍କର ଭଣ୍ଡାମିରେ ପକେଇ ଆଉ ସେମାନେ ମିଥ୍ୟା ଆଶା ଦିଅନ୍ତି। ସେମାନେ ପ୍ରଭୁଙ୍କର ବାକ୍ୟରୁ ସେମାନଙ୍କୁ ଶିକ୍ଷା ଦିଅନ୍ତିନି। ସେମାନଙ୍କର କପୋଳ କଳ୍ପିତ ଯାହା କିଛି ଶ୍ରୁତିଜନକ ଶିକ୍ଷା ଦ୍ୱାରା ଲୋକମାନଙ୍କୁ ସେମାନେ ଆଉ କ'ଣ କରନ୍ତି, ଆଉ ଶ୍ରୁତି ମଧୁର କଥା ଦ୍ୱାରା ଲୋକମାନଙ୍କୁ ସେମାନେ ଆକର୍ଷଣ କରନ୍ତି। ନା, ଏ ସ୍ଥାନ ଆମେ ଦେଖୁ, ଏ ଭଣ୍ଡ ଭାବବାଦୀ ମାନେ ସେମାନେ ଲୋକମାନଙ୍କୁ କନଭିନ୍ସ କଲେ, ବାବିଲନରେ ତୁମେ ଅଳ୍ପ ଦିନ ରହିବ, କେବଳ 2 ବର୍ଷ ରହିବ, ତାପରେ ତୁମେ ନର୍ମାଲ ଜୀବନ କାଟିବ। କିନ୍ତୁ ପରମେଶ୍ୱର ଯିରିମୀୟଙ୍କ ମୁଖ ଦ୍ୱାରା ଏ କଥା କହିଥିଲେ, ତାର ସମ୍ପୂର୍ଣ୍ଣ ବିପରୀତ କଲେ। ତୁମେ 2 ବର୍ଷ ନୁହେଁ, ମାତ୍ର 70 ବର୍ଷ ତୁମକୁ ବାବିଲୋନରେ ରହିବାକୁ ହବ। ତୁମକୁ 70 ବର୍ଷ ରହିବାକୁ ହବ। ଯେତେବେଳେ ତୁମମାନଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ ହବ, ଆଉ ସେ ସମୟରେ ପ୍ରଭୁ ତୁମମାନଙ୍କ ନିମନ୍ତେ ଆଉ ସେ ପରିତ୍ରାଣର ଯୋଜନାକୁ ସଫଳ କରିବେ। ଏଇ ଲୋକମାନେ ବାବିଲୋନରେ 70 ବର୍ଷ ରହିବା ଦ୍ୱାରା, ସେମାନେ ନିଜକୁ ପୃଥକ ରହିବା ଦ୍ୱାରା ଈଶ୍ୱରଙ୍କର ଯେଉଁ ପରିତ୍ରାଣର ଯୋଜନା ଆଗାମୀ ଦିନରେ ପ୍ରକାଶିତ ହେବାକୁ ଯାଉଛି, the great plan of salvation, ତାହା ସେମାନଙ୍କ ଜୀବନରେ ପ୍ରଭୁ ସଫଳ କରିବେ। ଆଉ ସେଥିପାଇଁ ପ୍ରଭୁ ଏଇ ଲୋକମାନଙ୍କ ଜୀବନ ଏ ଅପେକ୍ଷା କରନ୍ତି ଯେପରି ସେମାନେ ତାଙ୍କର ବାଧ୍ୟ ହେବେ। ଭାବବାଦୀ ଯିହୁଦୀମାନଙ୍କୁ ଆଉ ସେ ବାବିଲୋନ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ କହୁନାହାନ୍ତି। ମାତ୍ର ସେ କହୁଛନ୍ତି, ତୁମେ ନଗରର ମଙ୍ଗଳ ଚେଷ୍ଟା କର, ତୁମେ ନଗରର ଶାନ୍ତି ଚେଷ୍ଟା କର। ସେ କହୁଛନ୍ତି, ତୁମେ ନଗର ନିମନ୍ତେ ପ୍ରାର୍ଥନା କର। ଯେଉଁ ନଗରରେ ତୁମେ ଅଛ, ଯେଉଁ ଦେଶରେ ତୁମେ ଅଛ, ଯେଉଁ ସ୍ଥାନରେ ତୁମେ ଅଛ, ସେଇ ସ୍ଥାନର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି। ଆଉ ଖ୍ରୀଷ୍ଟ ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ମଣ୍ଡଳୀ, ଆମେ ଶାନ୍ତିପ୍ରିୟ ଲୋକମାନେ। ଆଜି ପ୍ରଭୁ ତାଙ୍କ ମଣ୍ଡଳୀକୁ ଆଉ ଯଦିଓ ଆତ୍ମିକ ଯୁଦ୍ଧ କରିବା ପାଇଁ କହୁଛନ୍ତି, କିନ୍ତୁ ଆମମାନଙ୍କର ଯୁଦ୍ଧ ଏ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, କାରଣ ଏ ଜଗତରେ କେହି ଆମର ଶତ୍ରୁ ନୁହନ୍ତି। ଅନେକ ସମୟରେ ଆମର ଭାଇ ଭଉଣୀମାନଙ୍କୁ, ଆମର ଲୋକମାନଙ୍କୁ ଆମେ ଶତ୍ରୁ ବୋଲି ବିବେଚନା କରିଥାଉ, କିନ୍ତୁ ଆମର ପ୍ରଧାନ ଶତ୍ରୁ ହେଲା ଶୈତାନ। ଆମର ଶତ୍ରୁ ଆତ୍ମିକ ଶତ୍ରୁ ଅଟେ, ଯିଏକି ଦିନରାତି ଆମ ସହିତ ସଂଗ୍ରାମ କରେ। କିନ୍ତୁ ଆମମାନଙ୍କର ସେନାପତି ପ୍ରଭୁ ଖ୍ରୀଷ୍ଟ, ଯିଏ ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ସେଥିପାଇଁ ଏକଥା ଆମେ ମନେ ରଖିବା ଯେ କୌଣସି ମନୁଷ୍ୟ ଆମ୍ଭମାନଙ୍କର ଶତ୍ରୁ ନୁହେଁ। ଯଦିଓ ଅନେକ ସମୟରେ ଶୈତାନ ମନୁଷ୍ୟମାନଙ୍କୁ ଆମ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଉସ୍କେଇଥାଏ, ଆମ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରେରଣା ଯୋଗେଇଥାଏ, ମାତ୍ର କୌଣସି ମନୁଷ୍ୟ ଆମମାନଙ୍କର ଶତ୍ରୁ ନୁହେଁ। ଶୈତାନ ଆମମାନଙ୍କ ଶତ୍ରୁ ଅଟେ। କୌଣସି ଅନୁଷ୍ଠାନ ଆମମାନଙ୍କ ଶତ୍ରୁ ନୁହେଁ। କୌଣସି ରାଜନୈତିକ ଦଳ ଆମମାନଙ୍କ ଶତ୍ରୁ ନୁହେଁ। ଆମମାନଙ୍କର ମୁଖ୍ୟ ଶତ୍ରୁ ଶୈତାନ ଅଟେ, ଯିଏକି ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଛି ନା। ଯିରିମୀୟ ଚାହିଁଲେ ଏହି ନିର୍ବାସିତ ଲୋକ ଯିହୁଦୀମାନେ ସେମାନେ ବାବିଲୋନର ଲୋକମାନଙ୍କ ସହିତ ଯୁଦ୍ଧ ନ କରି ଆଉ ସେମାନେ କ'ଣ କରନ୍ତୁ? ଶାନ୍ତି ଅନ୍ୱେଷଣ କରନ୍ତୁ। Christians are peace maker. ଆମେ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ମଣ୍ଡଳୀ ଶାନ୍ତିକାରକ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ମଣ୍ଡଳୀରେ ଆଉ ଶାନ୍ତିକାରକ ମାନଙ୍କର ଜୀବନରେ ଶାନ୍ତି ନାହିଁ। ବଡ଼ ଦୁଃଖର କଥା, ଶାନ୍ତିକାରକ ମାନଙ୍କ ଜୀବନରେ ଶାନ୍ତି ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ଶାନ୍ତିକାରକ ଭାବରେ ଆଖ୍ୟା ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ଶାନ୍ତିକାରକ ଲୋକେ ଧନ୍ୟ। Blessed are the peace maker, for they shall be called the children of God. ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ବିଦେଶରେ ଥାଇ ମଧ୍ୟ ଏକ ଉତ୍ତମ ଯିହୁଦୀ ହେଇପାରିବା। ସେଦିନ ପ୍ରଭୁ ଚାହିଁଲେ ଯେ ଏ ଲୋକମାନେ ବିଦେଶରେ ରହିଲେ ମଧ୍ୟ ଯେପରି ସେମାନେ କ'ଣ ହେଇପାରିବେ ନା ଉତ୍ତମ ଯିହୁଦୀ ହେଇପାରିବେ। ଯଦି ଆଜି ଆମମାନଙ୍କର ଚତୁର୍ଦିଗରେ ଅନେକ ବିଷୟ ଘଟୁଛି, ଯାହାକି ଈଶ୍ୱରଙ୍କ ବାକ୍ୟ ସମ୍ମତ ନୁହେଁ, ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧ ଅଟେ, କିନ୍ତୁ ଏସବୁର ମଧ୍ୟରେ ଆମେ ପ୍ରଭୁଙ୍କର ସନ୍ତାନ ଭାବରେ ବଞ୍ଚିପାରିବା। ଆମେ ପ୍ରଭୁଙ୍କର ସନ୍ତାନ ଭାବରେ ବଞ୍ଚିପାରିବା। ଯଦିଓ ଶତ୍ରୁ ଶୈତାନ ଆଜି ଅନେକଙ୍କୁ ମିଥ୍ୟା ଭରସା ଦଉଛି, ମିଥ୍ୟା ଆଶା ଦଉଛି। ଭାଇ ଭଉଣୀମାନେ, ଶୈତାନର ମିଥ୍ୟା ଆଶାରେ ଆପଣ ପଡ଼ନ୍ତୁ ନାହିଁ, ଶୈତାନର ଦ୍ୱାରା ପ୍ରତାରିତ ହୁଅନ୍ତୁ ନାହିଁ, କାରଣ ଶୈତାନ ଜଣେ ମହାପ୍ରବଞ୍ଚକ ଅଟେ। ଆମେ ଯେପରି ପବିତ୍ରତାରେ ଜଗତରେ ଜୀବନ ଯାପନ କରୁ, ଆମେ ଅନେକ ସମୟରେ ଆଉ ଅନେକଙ୍କର କାରିସ୍ମା ଦ୍ୱାରା ଆମେ ଆଉ ଚକିତ ହେଇଥାଉ ଯେ କି ସୁନ୍ଦର କଥା କହୁଛନ୍ତି, କି ସୁନ୍ଦର ବାର୍ତ୍ତା ପ୍ରଚାର କରୁଛନ୍ତି। ଭାଇ ଭଉଣୀମାନେ, ସେ ଠକାମିରେ ପଡ଼ନ୍ତୁ ନାହିଁ। ଈଶ୍ୱର ତାଙ୍କ ଲୋକମାନଙ୍କୁ ପବିତ୍ରତାର ଜୀବନ କାଟିବା ପାଇଁ ଆହ୍ୱାନ କରନ୍ତି, କାରଣ ଆମ୍ଭମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି ଆଉ ସେ ପବିତ୍ର ମାନଙ୍କର ସଭାରେ ଆଉ ସେ ବାସ କରନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ମଣ୍ଡଳୀ ଭିନ୍ନ ଅଟେ। Called out people. ଆପଣ ଏବଂ ମୁଁ, ଆମେ ପ୍ରଭୁଙ୍କର ଦ୍ୱାରା ଆହ୍ୱାନ ପ୍ରାପ୍ତ ଲୋକମାନେ, ପ୍ରଭୁଙ୍କ ଦ୍ୱାରା ମନୋନୀତ ଲୋକମାନେ, ପ୍ରଭୁଙ୍କ ଦ୍ୱାରା ଆମେ ନିର୍ବାଚିତ ଲୋକମାନେ। ତେଣୁ ଆମମାନଙ୍କୁ ସ୍ମରଣ ରଖିବା ଦରକାର, ଆଜି ଯଦି ଆମମାନେ ପ୍ରଭୁଙ୍କର ବଶୀଭୂତ ହେବା, ତାହେଲେ ଆମମାନେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ସେଇ ଆଶୀର୍ବାଦକୁ ପ୍ରାପ୍ତ ହେବା। ଆମମାନଙ୍କ ଜୀବନର ସର୍ବୋତ୍ତମ ପାହାଚ ହେଉଛି ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କର ଇଚ୍ଛା ନିକଟରେ ନିଜକୁ ସମର୍ପଣ କରିବା। ତୃତୀୟରେ, ଏଇ ଯେଉଁ ଲୋକମାନଙ୍କ ଜୀବନରେ, ଯେଉଁମାନଙ୍କ ଜୀବନରେ ପ୍ରକୃତ ଆଶା ଅଛି, ଆପଣ 10 ପଦରୁ 14 ପଦ ପଢ଼ିବେ, ଲେଖା ଅଛି, "True hope is based on the revealed word of God." ପ୍ରକୃତ ଆଶା ପରମେଶ୍ୱରଙ୍କର ପ୍ରକାଶିତ ବାକ୍ୟ ଉପରେ ତାହା ସ୍ଥାପିତ ଅଟେ। ପରମେଶ୍ୱରଙ୍କର ବାକ୍ୟ, ଏହା ସ୍ୱପ୍ନରୁ ନୁହେଁ। ଏଇ ଯେଉଁ ଲୋକମାନେ, ଏଇ ଯେଉଁ ଭଣ୍ଡ ଭାବବାଦୀମାନେ, ସେମାନେ ସ୍ୱପ୍ନ ଦର୍ଶନର କଥା କହୁଥିଲେ। ସେମାନେ ସ୍ୱପ୍ନ ଦର୍ଶନର କଥା କହି ଲୋକମାନଙ୍କୁ ଭୂତଉଥିଲେ।
ଆଜି ମଧ୍ୟ ଅନେକ ସ୍ୱପ୍ନ ଦର୍ଶକ ମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କର ଜୀବନରେ ଆଉ ତାଙ୍କ ଝିଅ କେଉଁ ସ୍ଥାନରେ ବାହା ହେବ, ପୁଅ କେଉଁ ଜାଗାରେ ଚାକିରି କରିବ, ଏସବୁ ଭାବବାଣୀ କହୁଛନ୍ତି ନା। ମୁଁ ଏ କଥା କହୁନି ପ୍ରଫେସି ନାହିଁ ବା ପରଭାଷା ନାହିଁ, ଏ କଥା ମୁଁ କହୁନାହିଁ। କିନ୍ତୁ ଆଜି ଅନେକ ପ୍ରଚାରକ ମାନେ ଅଛନ୍ତି, ଯେଉଁମାନେ କି ଆଉ ସ୍ୱପ୍ନ ଦର୍ଶନରେ ପରିଚାଳିତ ହୁଅନ୍ତି। ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ଲୋକମାନେ ଯଦି କୌଣସି ବିଷୟ ଦ୍ୱାରା ପରିଚାଳିତ ହେବେ, ତାହା ହେଉଛି ପରମେଶ୍ୱରଙ୍କର ବାକ୍ୟ। ଆମେ ଦେଖୁ ଯେ ଏଇ ଲୋକମାନେ, ଏଇ ଯେଉଁ ଭଣ୍ଡ ଭାବବାଦୀମାନେ, ଆତ୍ମଘୋଷିତ ଏଇ ଯେଉଁ ଭାବବାଦୀମାନେ, ସେମାନେ ସ୍ୱପ୍ନର ସମ୍ବାଦ ବାହକ ଥିଲେ। ସେମାନେ ଯାହା ସ୍ୱପ୍ନ ଦେଖିଲେ ଲୋକମାନଙ୍କୁ କହିଲେ। ନା, ଈଶ୍ୱରଙ୍କର ବାକ୍ୟ ସ୍ୱପ୍ନ ନାହିଁ, ରିଆଲିଟି। ଈଶ୍ୱରଙ୍କ ବାକ୍ୟ ବାସ୍ତବ ଅଟେ। ଆଉ ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ପ୍ରଭୁ ଦାନ କରିଛନ୍ତି। ଈଶ୍ୱର ତାଙ୍କ ଲୋକମାନଙ୍କୁ ବହୁମୂଲ୍ୟ ଅନୁଗ୍ରହର ପ୍ରତିଜ୍ଞା ସବୁ ଦାନ କରିଛନ୍ତି, ଯେପରି ଆମମାନେ ପ୍ରଭୁଙ୍କର ବାକ୍ୟରେ ଆମେ ନିର୍ଭର କରିବା, ପ୍ରଭୁଙ୍କ ଠାରେ ଆମେ ନିର୍ଭର କରିବା। ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କ ପାଇଁ ଉତ୍ସାହ ଆଣିବ। ଆଜି ଯଦି ଜଗତରେ କୌଣସି ବିଷୟ ଯଦି ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବ, ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବ, ଆମମାନଙ୍କୁ ଆଶ୍ୱାସନା ପ୍ରଦାନ କରିବ ଏବଂ ଆମମାନଙ୍କୁ ପ୍ରଭୁଙ୍କର ସେବା କରିବା ପାଇଁ ବଳିଷ୍ଠ କରିବ, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ସେଥିପାଇଁ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ଏ ଉତ୍ସାହର ବାକ୍ୟ ଆଣିଲେ। ସେ କହୁଛନ୍ତି, ଆମ୍ଭେ ତୁମକୁ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମମାନଙ୍କର ଶାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଯେଉଁ ସ୍ଥାନ ରଖିଛନ୍ତି, ପ୍ରଭୁ ଆମମାନଙ୍କର ଅବସ୍ଥା ଜାଣନ୍ତି, ଆମମାନଙ୍କ ପରିସ୍ଥିତି ଜାଣନ୍ତି। ପ୍ରଭୁ କହୁଛନ୍ତି, ସେ କହୁଛନ୍ତି ତୁମେ ପ୍ରାର୍ଥନା କର। ପ୍ରଭୁ କହୁଛନ୍ତି ତୁମେ ପ୍ରାର୍ଥନା କର ଆଉ ତୁମେ ସେଇ ନଗରର ଶାନ୍ତି ଚେଷ୍ଟା କର। ପ୍ରଭୁ ଆପଣଙ୍କୁ ଏବଂ ମୋତେ ତାଙ୍କର ମଣ୍ଡଳୀର ଶାନ୍ତିକାରକ କରିବା ପାଇଁ ଚାହାନ୍ତି। ଏଇ ଅଶାନ୍ତ ଜଗତରେ ସେ ଶାନ୍ତି ଆଣିବା ପାଇଁ ଆପଣଙ୍କୁ ଏବଂ ମୋତେ ବ୍ୟବହାର କରିବା ପାଇଁ ଚାହାନ୍ତି, ଯଦି ନମ୍ରତାର ସହିତ ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ଯଦି ନମ୍ରତାର ସହିତ ପ୍ରଭୁଙ୍କ ନିକଟରେ ଆମ ଜୀବନକୁ ଆମେ ସମର୍ପଣ କରି କହିବା, ପ୍ରଭୁ, ମୁଁ ତୁମର ଇଚ୍ଛାକୁ ପାଳନ କରିବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ଈଶ୍ୱର, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ଏ ସୁନ୍ଦର ସମୟରେ ତୁମରି ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ତୁମେ ସୁଯୋଗ ଦେଲ। ହେ ପ୍ରିୟ ପ୍ରଭୁ, ଏ ସମୟରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ନିକଟରେ ନମ୍ରତାର ସହିତ ନିଜକୁ ସମର୍ପଣ କରିବା ପାଇଁ ଏବଂ ପ୍ରଭୁ ଏ ଜଗତରେ ତୁମେ ସେମାନଙ୍କ ଜୀବନରେ ଯାହା ଚାହିଁଛ, ହଁ ପ୍ରଭୁ, ତାହା କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମର ଆଶୀର୍ବାଦ ତୁମେ ଯୋଗ କର। ଧନ୍ୟବାଦ ଅଛି ପିତା, ତୁମଙ୍କ ପ୍ରାର୍ଥନା ଶୁଣିଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ ୟୁନିୟନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏ ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.
ଆମେ ଧନ୍ୟବାଦ ଦେଉ ରେଭରେଣ୍ଡ ଡକ୍ଟର ଆୟୁବ ଚିଚେନକୁ, ଯଦି ବା ସେ ଭୁବନେଶ୍ୱରରେ ରହି ତାଙ୍କର ବାକ୍ୟ ଆଉ ଦେଇଛନ୍ତି, ଆମମାନଙ୍କୁ ପଠାଇଛନ୍ତି। ଆମେ ଧନ୍ୟବାଦ କରୁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ବ୍ୟବହାର କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିକି ଆଜିର ଉପାସନା ଶେଷ କରିବା। ଦୟାମୟ ଈଶ୍ୱର, ଯେ ବାକ୍ୟ ଆମମାନଙ୍କୁ ଦିଆଗଲା ତାହା ଯେପରି ଆମ ଜୀବନରେ ନିତାନ୍ତ ଆମେ କାର୍ଯ୍ୟକାରୀ କରିବା, ବ୍ୟବହାର କରିବା, ତୁମର ଗୌରବାର୍ଥେ ନିଜ ନିଜ ଜୀବନକୁ ସମର୍ପଣ କରିବା, ତୁମେ ଅନୁଗ୍ରହ କର, ସାହାଯ୍ୟ କର ଏବଂ ଆମମାନଙ୍କ ଜୀବନକୁ ତୁମେ ବ୍ୟବହାର କର ପ୍ରଭୁ। ଧନ୍ୟବାଦ ସହିତ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସାନ୍ତ୍ୱନା, ଚେତନା, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।